ବାବାଙ୍କର ଦର୍ଶନ ପରେ ଏବେ ଆମେ ଯାଉଛୁ ମାଙ୍କ ଦର୍ଶନ, ମା ଶାରଳାଙ୍କ ଦର୍ଶନ କରିବା ପାଇଁ। ଆଉ ଖାଇ ପିଇକି ପୁରା ପେଟଟା ପୁରା ଫୁଲ କରିକି ରଖିଛନ୍ତି।
ପେଟଟା ପୁରା ଫୁଲ।
ମୁଁ ତ ସବୁ ସମସ୍ତଙ୍କଠାରୁ ଅଧିକ ଖାଇଛି।
ବହୁତ ବଢ଼ିଆ।
ଯାଉ, ଏଠି କେତେ ସୁନ୍ଦର view। ହଁ, କଣ ମୋର ଛୋଟ ପେଟଟା।
ଛୋଟ ପେଟଟା ନା?
ମାଙ୍କ ପାଖକୁ ଯିବା ବାଟରେ ସବୁଠି ବାଟରେ ବାଟରେ
ଚାରିଟା ସରିଗଲାଣି ଅଲରେଡି।
ରାଧା ମୁହଁ ଲୁଚଉଛନ୍ତି।
ଆରେ ସତରେ ରାଧା ମୁହଁ କାହିଁ ଲୁଚଉଛନ୍ତି? ଆଚ୍ଛା, କିଛି ଅଛି କି? ସମସ୍ତେ ଯୋଉ ରୋଡରେ ରାଧା ହେଇଛନ୍ତି, କିଛି ଅଛି କି ପ୍ରୋଗ୍ରାମ ଆପଣଙ୍କର? କଣ ଅଛି?
ରାସ ପୂର୍ଣ୍ଣିମା, ସେଥିପାଇଁ ସମସ୍ତେ କରୁଛନ୍ତି।
ଆଚ୍ଛା, ଆଜି?
ନାଇଁ, ଏ 5 ଦିନ, 5 ଦିନ, ଇଏ 2 ଦିନ ସରିଯାଇଛି ଆଜି ମିଶି, ଆଉ 3 ଦିନ ଅଛି, ତାପରେ ସରିଯିବ।
ଆଚ୍ଛା।
ଆଚ୍ଛା, ବହୁତ ସାରା ଦେଖିଲଣି, ଚାରି ଜଣ।
ଚାରି ଜଣ ଖଣ୍ଡେ ଦେଖିଲଣି ତ ବାଟରେ, ଆହୁରି ଅଛନ୍ତି। ଏଠି ବି ପୁଣି ରାଧା। କହୁଛନ୍ତି ଫଟୋ ଉଠଉଛ, ଦେଇକି ଯାଅ। ସେପଟେ, ଏପଟେ ଆସ।
ଲୁଚୁଛ କାହିଁକି?
କ୍ୟୁଟ୍ କ୍ୟୁଟ୍ ଭଲ ହେଇଛନ୍ତି। କହିଲେ ଦିଦି ଯାଅ, ଦିଦି ଯାଅ। Bye bye. ଏତେ ଗାଡ଼ି ଏଠି, ରୋଡଟା ପୁରା। ଏଠି ଆଉ ଗୋଟେ ରାଧା। ବାଟ ସାରା ବହୁତ ରାଧା ଅଛନ୍ତି।
ଆଉ ଥରେ ଭାଇ ନମ୍ବରଟା କହିଲ, 760, ହଁ।
ବାଟ ସାରା ବହୁତ ରାଧା ଗଲେଣି। ତମେ କୃଷ୍ଣ ବୋଧେ? ସେପଟେ ଆହୁରି ରାଧା।
ସିଧା।
ଆଚ୍ଛା, ରାଧା କୃଷ୍ଣ ତ ଅଲଗା ଅଲଗା ଠିଆ ହେଇଛନ୍ତି ଯେ, ସାଙ୍ଗ ହେଇକି ଠିଆ ହେବା କଥା। ଏପଟେ କଣ କୃଷ୍ଣ, ସେପଟେ କଣ ରାଧା?
କୃଷ୍ଣଙ୍କ ବେଶୀ ଲୀଳା ତ ସେଥିପାଇଁ।
ଅଲଗା ଠିଆ ହଉଛନ୍ତି।
ଭଉଣୀ କହିଲେଣି, କୃଷ୍ଣଙ୍କର ବହୁତ ଲୀଳା, ସେଥିପାଇଁ ସେ ସେପଟେ ଠିଆ ହେଇଛନ୍ତି।
ହେଇଗଲା ଭାଇ।
ଆଇନା କୁହନ୍ତୁ, ଆମେ ଦେଖିବୁ ଟିକେ ଆଇଡି ଆପଣଙ୍କ।
ପିଙ୍କୁ ପ୍ରିୟା।
ପିଙ୍କୁ ପ୍ରିୟା।
ଲାଇକ୍ ସବୁ ଜାଗା ଆସିବ, ସବସ୍କ୍ରାଇବ କରିଦେବ।
ଡନ୍।
ବାଇ। ଏଠି ଆହୁରି ରାଧା, କି ଗୋଟେ ରାଧା କୃଷ୍ଣ ହେଇଛନ୍ତି ଏଠି।
ହଁ, 9।
100 ଟଙ୍କା କିନ୍ତୁ ପେ କରିବ, ନହେଲେ ତମ ଚକା ଆଗରେ ଠିଆ ହବୁ ଆମେ ଯିବୁନି।
100 ଟଙ୍କା ଫୋନ ପେ କରିବି? ନାଇଁ, 100 ଟଙ୍କା କରିବିନି। ସୁରମା, ସୁରମା।
100 ଟଙ୍କା।
100 ଟଙ୍କା ଫୋନ ପେ କରିବିନି। 50, 50, 50, 200, 200, 200।
ତାହେଲେ ଭଲ ଯାଅ, ତାହେଲେ ଫଟୋ ଉଠଉନ ତାଙ୍କ ସହିତ।
କା ସାଙ୍ଗେ? ବହୁତ ସାରା ରେକର୍ଡିଂ କରୁଛୁ। ୟୁଟ୍ୟୁବରେ ତମେ ଦେଖିଦବ। ପିଙ୍କୁ ପ୍ରିୟା। ସାଙ୍ଗେ ସାଙ୍ଗେ ସ୍କିନ୍। ତାହେଲେ ଆମକୁ 200 ଟଙ୍କା ଦେଲ, କାହିଁ 500 ଟଙ୍କା ଦେଲନି? ସାଙ୍ଗେ ସାଙ୍ଗେ ସ୍କିନ୍ ଚେଞ୍ଜ କରିଦଉଛ ଆଉ ସେଟା ଆଗରୁ କହିଥାନ୍ତା ନା ଆଉ।
ହଁ, ଦେଇଦିଅନ୍ତୁ, 300 ହେଇଯିବ ପୁଣି।
ଟାଟା।
ଟାଟା। ଆଜି ଗୋଟେ ନୂଆ ଜିନିଷ ଦେଖିଲୁ, ସବୁ ଜାଗାରେ ରାଧା କୃଷ୍ଣ ହେଇକି ଅଛନ୍ତି। ଏଠି ଆହୁରି ଥିଲେ ରାଧା, ଏଠି କୃଷ୍ଣ ଅଛନ୍ତି, ରାଧା କାହାନ୍ତି?
ଆମେ ଏକାଠିଆ।
ଏକାଠି। ଆଚ୍ଛା, କେତେ କ୍ୟୁଟ୍ କ୍ୟୁଟ୍ ପିଲାମାନେ ହେଇଛନ୍ତି, ବଢିଆ ଭାବରେ ସଜ ହେଇଛନ୍ତି।
ବସିଗଲ ତ?
ପୁଣି ଆଗରେ ଆହୁରି ରାଧା, କିନ୍ତୁ ଆଉ କିଛି ନାହିଁ। ରାଧା ହାତ ଧରା ଧରି ହେଇକି ଠିଆ ହେଇଛନ୍ତି। ସମସ୍ତେ ରାଧା କୃଷ୍ଣ ହେଇକି।
ନିଆ।
ନଉନା।
ଯେତେ ସରି ସରି ପାଖ ହେଇ ଆସୁଛି।
ରାଧା ଯିବ ଦେଖେଇଲେ।
କଣ କଲେ?
ରାଧା ଯିବ ଦେଖଉଛନ୍ତି।
କାହିଁକି ରାଧା ଯିବ ଦେଖେଇଲେ?
କୃଷ୍ଣ ଲାଜେଇ ଗଲେ ବା।
ନା, ଆଇସ୍କ୍ରିମ୍ ନାହିଁ।
ଏବେ ମାଙ୍କ ମନ୍ଦିରରେ ଆସି ପହଞ୍ଚିଲୁ, ଭିତରକୁ ଯିବୁ। ଏଠି ବଢ଼ିଆ ସ୍ପେଶାଲ ଦହିବରା, ଆଳୁଦମ, ଚାଟ୍, ଚାଉମିନ, ମତେ ଯୋଉଟା ଦେଖାଯାଉଛି।
ତମକୁ ତ ଖାଇବା ଛଡା କଣ ଦେଖାଯାଉଛି?
ଲସି, ଜୁସ୍।
ମତେ ତ ଖାଇବା ଯୋଉଠି ମୁଁ ସେଇଠି। ବହୁତ ଭଲ ଜାଗା। ବେଶୀ ଭଲ ଲାଗିଲା ମତେ ବାଟରେ ଆସିଲା ବେଳକୁ ରାଧାକୃଷ୍ଣ, ଏତେ ସୁନ୍ଦର ସୁନ୍ଦର ରାଧାକୃଷ୍ଣ ନା, ଛୋଟ ପିଲାମାନେ ବଢ଼ିଆ ଭାବରେ ସଜେଇଥିଲେ, ଚିତା ଫିତା କରିଥିଲେ ନା, ଭଲ ଲାଗୁଥିଲା ନା।
ଚାଲ, ଭଲସେ ବାବା, ଭଲସେ। ଇଏ କଣ ଦୁଷ୍ଟାମି? ଚାଲ ମାମା, ଜଲ୍ଦି ଚାଲ। ବାବା ଚାଲ।
ଚାଲ।
ହାତ, ହଁ, ହାତ ଦେବ, ହାତ ଦେବ।
ପଡ଼ିବ, ଗୋଡ଼ ଖସିବ।
ସେ ଟିକେ ଖେଳିବ, ମୁଁ ଜାଣିଛି।
ବାବା ବୁଢୀ ପାଣି ପକେଇଦିଅ।
ବାଡ଼େଇବି, ବାଡ଼େଇବି। ଇଏ ପିଣ୍ଟୁ ତାକୁ ନେଇଗଲୁ ଉପରକୁ, ପିଣ୍ଟୁ ତାକୁ ଉପରକୁ ନେଇଗଲୁ। ଗୁଡ୍ଡୁ ନୁ ଚାଲ ନା। ଖେଳ ତ ସବୁଥିରେ ଖାଲି ଖେଳ।
ହଁ, କ'ଣ କହୁଛ କୁହ।
ଆରେ ମୁଁ କହିଲି ଏଇଟା ଟିକେ ଟର୍ନ।
କୁଆଡ଼େ କୁଆଡ଼େ ଟର୍ନ କରିବାକୁ? ହୁଁ, କହୁନ, କ'ଣ କହୁଛ କୁହ।
ସେଠି କ'ଣ କରୁଛୁ? ଗୁଡ୍ଡୁ, ମୁଣ୍ଡିଆ ନମ କରିବାକୁ, ନମ କରିବାକୁ, ନମ କରୁନ।
ବଢ଼ିଆ ଭାବରେ ସୁନ୍ଦର ଭାବରେ ସଜେଇଛନ୍ତି। ସଜେଇବାକୁ କେତେ ଟାଇମ୍ ଲାଗୁଛି?
କେମିତି ଲାଗିଲା ଆସିକି ଏଠି? ଆସିଛ କେବେ ଏଠିକି?
ପ୍ରଥମ ଥର।
ମାମା, ଗୋଟେ ବାନ୍ଧିଦେ।
ସୁନା, ତୁ ବାନ୍ଧିବୁ ନା ତୋ ଜିଜୁ ପାଇଁ?
ମାଙ୍କ ପାଖରେ ପୂଜା ହେଇଥାନ୍ତା ବୋଧେ। ହଁ, ବୋଧେ ପୂଜା ହେଇକି ଆସିଥାନ୍ତା।
କ'ଣ କହିବ?
କ'ଣ କହିବି?
ଆଉ କ'ଣ କହିବ କିଛି?
ନା, ଦର୍ଶନ ବଢ଼ିଆ ହେଲା।
ବହୁତ ଭଲ ଦିନ ଥିଲା ଆଜି, ବଢ଼ିଆ ଲାଗିଲା। ମାଙ୍କ ପାଖକୁ ଆସି ଭଲ ଲାଗିଲା।
ସୁନାକୁ ନନା ଦେଇଛନ୍ତି ଫୁଲ ମାଙ୍କ ପାଖରୁ ଆଣିକି।
ତୋର ଯଦି ଦରକାର କହୁନୁ, ନନା ବହୁତ ସାରା ମାଙ୍କ ପାଖରୁ ଆଣିକି ଦେଇଛନ୍ତି।
ନା ସିଏ
ଏଇ ନୁ।
ଠାକୁରଙ୍କ ଫୁଲ।
ଠାକୁରଙ୍କ ଫୁଲ।
Are you VIP?
କାଟିବ କେଡ଼େ ଜାଣିବୁ।
ସତରେ ପିଣ୍ଟୁ, ଏମିତି କରିକି ଏମିତି କରିଥାନ୍ତା।
ଭାଉଜ କହନା।
ଏଇଠି ରହିବ ନା, ଏମିତି ଟିକେ ଟର୍ନ କରିବ ନା, ଏପଟେ ଗଛ, ଏପଟେ ବି ମନ୍ଦିର ଅଛି ନା, ଏମିତି ବୁଲେଇଥାନ୍ତା।
ଆରେ, ବତକ ଗୁରା କୁଆଡ଼େ ଗଲେ?
ଆହୁରି ଆର ଗୋଟେ ବର୍ଷ ଖଣ୍ଡେ ଲାଗିବ ନା କମ୍ପ୍ଲିଟ୍ ହେବାକୁ ଆହୁରି ସବୁ?
ହଁ।
ଟାଇମ୍ ଲାଗିବ, କିନ୍ତୁ ପୁରା ବଢ଼ିଆ ସେ କମ୍ପ୍ଲିଟ୍ ହେଇଯିବ, ବଢ଼ିଆ ଲାଗିବ। ଗେଟ୍ ଫେଟ୍ ଗୁଡ଼ା କାମ ହେଉଛି।
ଆସିବା ଆଉ ନେକ୍ସଟ ଟାଇମ୍ କେବେ ଆସିବା ନିଶ୍ଚିନ୍ତ।
ବଢ଼ିଆ କାମ ହେଉଛି। ମାଆଙ୍କ ପାଖକୁ ଆଜି ଫାର୍ଷ୍ଟ ଟାଇମ୍।
ଆଜି ପ୍ରଥମ ଥର ଏଠିକି ଆସିଲି, କିନ୍ତୁ ବହୁତ ଭଲ ଲାଗିଲା, ବହୁତ ହି ଭଲ ଲାଗିଲା।
ଆଉ ଆସିଥିଲୁ ସେତେବେଳେ ଯେବେ ବାବାଙ୍କ ପାଖରୁ ପଳେଇଥିଲୁ, କାମ ଥିଲା, ଲେଟ୍ ହେଉଥିଲା ବୋଲି। ବଢ଼ିଆ ଲାଗୁଛି, ମାନେ ଟାଇମ୍ ବି ବହୁତ ବଢ଼ିଆ ଅଛି। ବସିକି ଗଲେ ବି ମୋର କିଛି ଟେନସନ୍ ନାହିଁ, ମାନେ ବଢ଼ିଆ ଲାଗୁଛି।
ସେଠି ବସିବି।
ମୋର ଦୋସା ମୁଁ ଆଣିଥିଲି ଏଇଟା ଖାଇବା ପାଇଁ। ମୁଁ ଦେଖିଲି ଆଇଲା, କହିଲା ଦିଅ, ମୁଁ ନେଇଗଲି।
ଇଏ ମନା କରୁଥିଲା ଇଏ ଖାଇବନି ବୋଲି।
ବିନା ବାଟରେ ଫେରିଲା ବେଳେ ବିନା ପିଆଜ ଦୋକାନଟି ଭଲ ଲାଗିଲା ଜିନିଷ ଦେଖିକି ମୁଁ କହିଲି ଖାଇଦେବା। ମୁଁ ଆଣିଥିଲି ଗୋଟେ ଚପ୍ ଖାଇବାକୁ, ଗୋଟେ ସିଙ୍ଗଡ଼ା ଗୋଟେ। ଇଏ କହିଲା ମୋତେ ଦଉନ, ମୁଁ କହିଲି ନେଇଯା, ଯାଉଛି ଯେ ତେଲ ଦିଅ।
ବାଟରେ ଆଇଲେ ମନା କରୁଥିଲା ଖାଇବନି ବୋଲି, କହିଲା ମୁଁ ଖାଇବିନି, ମୋ ପେଟ ଫୁଲ।
ଦେଖୁନୁ।
ଖାଇବା ଦେଖ, ପେଟ ଫାଟିଗଲା।
ମୋର ଦୋସା। ଦୋସା ମୁଁ କ'ଣ କହୁଛି, ତୁ ଦେବେନି, ତୁ ନଦେଲେ ବି ମୋର କିଛି ଅସୁବିଧା ନାହିଁ ନା।
ପୋକ ପୋକ।
ଖାଇବି।
ମୁଁ ବି ଭାଉଜ ଖାଇଥାନ୍ତି, ମୁଁ ବି ସେୟା ଖାଇଥାନ୍ତି। ନହେଲେ ତୋର ଟିକେ ଦୋସା ଦଉ ମତେ।
ଆଉ ଗୋଟେ ପକେଇଛନ୍ତି ତ।
ସିଙ୍ଗଡ଼ା ଗୋଟେ ତେଲ ଜିନିଷ ନା, ସେଥିପାଇଁ ସିଙ୍ଗଡ଼ା ଗୁଡ଼ା ଖାଇବାକୁ ଇଚ୍ଛା ନାହିଁ।
ଆଉ ପିଠାର ପାଣିରେ ହଉଛି।
ପାଣି ଦେଲ ନା, ଫାଷ୍ଟ ପାଣି ବାଡ଼ିଆ ହଉଛି ବା।
ଝାଡୁରେ ପୁଣି।
ଝାଡୁରେ ପାଣି ବାଡ଼ିଆ ହଉନି।
ଜାଣିପାରୁନ।
ଏ ମୁଁ ନେଇ ଭୁଲିଗଲି ଗୋଟେ ମିଠା ଆଣିବାକୁ, ମନେ ପଡ଼ିଲାନି। ତୁ କାହିଁ କାଟିଦେଲୁ? ଆଁ? ତୁ କାହିଁ କାଟିଦେଲୁ? ରାଗ। ଆରେ ମୋର ମନେ ନାହିଁ ମିଠା ଟିକେ ଆଣିଥାନ୍ତି, କାଟିଦେଲୁ। ତାର ତୋର କଣ ଅଛି? ପୋକ ପଡ଼ିଲେ ମୁଁ କାହିଁ କହିବି? ଖାଉଛୁ ଭାଇ।
ଭେଜିଟେବୁଲ ଚପ୍ ଖାଇବି।
ଭେଜିଟେବୁଲ ତ ଗୋଟେ ଭେଜିଟେବୁଲ।
ଏ ମନା କରୁଥିଲ ଖାଇବନି ବାଉ।
ଆଉ କଣ ଖାଇବ? ବ୍ରେଡ୍ ଚପ୍ ଗୋଟେ,
ତୋର
ଆଉ ଗୋଟେ ବ୍ରେଡ୍ ଚପ୍ ଅଧା।
ଗୋଟେ ବ୍ରେଡ୍ ଚପ୍ ତ କାଟିକି ଦେଇଦେବ।
ଗୋଟେ।
ହୁଁ, ଏଥିରେ ଯଦି ପୋକ ପଡ଼ିଗଲା ଖାଇହବ ନା ନାହିଁ?
ପୋକ କୋଉଠି ପଡୁନା, ସବୁ ଜାଗା ପଡୁଛି।
ହଁ, ମୁଁ ସେଇ କଥା କହୁଛି, ପଡ଼ିଲେ ବି ଖାଇହବ, କିଛି ଫୋପଡ଼ା ହବନି। ଏଠି ଏଇ ଯୋଉ ପୋକ ଗୁରା ଭଲ ପୋକ ଗୁରା ଖାଇପାରିବ। ଆଚ୍ଛା।
ବାବା, ଏମିତି କଲେ ମୁଁ ଖାଇବି।
ନା, ନାଇଁ ନାଇଁ।
ବ୍ରେଡ୍ କୋଉଠି?
ନା, ମନା କରୁଥିଲ ଖାଇବନି ବା।
ବ୍ରେଡ୍ ଚପ୍ ଟିକେ ଦେଖ, ଦେଖୁନୁ, ଟିକେ ଟେଷ୍ଟ କରିବା।
ମୁଁ ଦେଇ। ଏଡ଼େ ବଡ଼ ପାଟି କଲେ ମୁଁ କେମିତି?
ଦଉନୁ। ହଉ ତାହେଲେ ମୁଁ ଅଳ୍ପ ଦେଖାଉଛି।
ଆରେ ଖଣ୍ଡେ ଦଉନ ଅଧା।
ଆରେ ଏତେ ବଡ଼ ଆଁ କଲେ ଦଉନି ଯଦି। ହଉ ଦେ, ହଁ ମତେ ଛାଡ଼।
ନିଅ।
ମୁଁ ଦେଇକି ଭୁଲ। ଏଇଟା ବ୍ରେଡ୍ ଚପ୍ ଭଳିଆ ଲାଗୁଛି ନା? ତୁ ହଁ ମାରୁଛୁ।
ଲିଙ୍କ ରୋଡ ଅଛି ବ୍ରେଡ୍ ଚପ୍ ଖାଇଛ? ମଞ୍ଚୁରିଆନ କେବେ? ଆମର
ଇଏ ଆଉ ଟିକେ ଆଇଲା।
ଯୋଉ ଫୁଲ ନାହିଁ ଆମର ଖପୁରିଆରେ, ପ୍ରେସ୍ ଛକରେ ଫୁଲ ମାର୍କେଟ ସବୁ, ସେଠି ପଣ୍ଡା ପକୋଡ଼ା ଅଛି ଜାଣିଛ?
ମୁଁ ନଥିଲା ବେଳେ।
ମୁଁ କେବେ ଖାଇଥିଲି, ଏବେ କଣ ଖାଉଛି?
ଖପୁରିଆକୁ ଏଣ୍ଟ୍ରି କରୁ କରୁ ଡାହାଣ ପଟା କି?
ବାଁ ପଟା।
ଆମେ ଗୋଟେ ଥର ଖାଇଥିଲୁ, ଗୋଟେ ଦୋକାନ ପୁରା ଗହଳି ନଥିଲା ଖପୁରିଆ ପାଖରେ?
ବାପାଙ୍କ ଅଫିସ ପାଖରେ।
ପୂର୍ବରୁ, ବାପାଙ୍କ ଅଫିସ ପୂର୍ବରୁ।
ଆମ ଘର ଆଡ଼ୁ ଗଲେ ରାଇଟ୍ ସାଇଡ଼୍ରେ ପଡ଼ିବ, ଇଆଡ଼ୁ ଗଲେ ଲେଫ୍ଟରେ ପଡ଼ିବ।
ହଁ, ସେ ଖପୁରିଆ ଜଷ୍ଟ ଯୋଉ ଭିତରକୁ ଏଣ୍ଟ୍ରି କରିବା ପାଇଁ ଡାହାଣ ପଟଟା କି?
ବାଁ ପଟେ ପଡ଼ିବ, ହଁ।
ଯୋଉ ଫୁଲ ଫୁଲ ଗୁରା ଅଛି।
ହୁଁ, ଯୋଉ ପଟେ ଫୁଲ।
ଆଉ ସେ ଦୋକାନ ଗହଳି ହେଇଥିଲା।
ଗୋଟେ ଛୋଟିଆ ଠେଲା ଗାଡ଼ି ଭଳିଆ ପକେଇଥିବ।
ମନ ନାହିଁ ତୋର। ହଁ।
ବ୍ରେଡ୍ ଚପ୍ ଖାଇଛ? କେତେ ଟଙ୍କା?
ବ୍ରେଡ୍ ଚପ୍ ନୁହଁ ମ, ପକୋଡ଼ା ଫକୋଡ଼ା ଏଇ ସେ ଖାଇଛି।
ତ ସିଏ ତାହେଲେ ପଣ୍ଡା ପକୋଡ଼ା ଖାଇଥିବ ତମେ ତାହେଲେ, ହଁ।
ବହୁତ ଦିନ ଇଏ।
ଆରେ, ସେଇଠି ଗୋଟେ କରୁଛି ବ୍ରେଡ୍ ଚପ୍ ଅନିଲ।
ବାବା, ଆଉ କଣ?
ବ୍ରେଡ୍ ଥରେ ବ୍ରେଡ୍ ଚପ୍ ଖାଇବ, ଦେଖିବ।
ଆଉ କଣ? ଜଲେବି? କ୍ଷୀର ଗଜା, ଏ ଯୋଉ କ'ଣ ସେଟା, ଛେନା ଗଜା। ମୋତେ ଗୋଟେ ଛେନା ଗଜା, ମୁଁ ଟିକେ ମିଠା ପ୍ରିୟ ଆଜ୍ଞା। ତୋର ମିତ୍ରାଂଶ, ତୋର କହୁନୁ? ରସଗୋଲି, ଗୋଲାପଜାମୁନ।
Ice cream, ice cream.
Gulab jamun, gulab jamun.
Ice cream.
କହ ନା। ସତରେ ଡାନ୍ସ ମହାରାଜ ମାମା, ଏଇ ଜରି ଗୋଟା ତାକୁ ନେଇଯା। ମସଲା ପଇସା ଦେଇଛ ନା, ଛାଡ଼ିବା କାହିଁ? ପଇସା ଦେଇଛେ, ମସଲା ତ କାହିଁ ଛାଡ଼ିବା? ନେଇଯା। ଜରି ଗୋଟେ।
ଆଜି ଦେଖି, ୱାଓ, କେଶର ପଡ଼ିଛି। ଜାଣିଥିଲି ତୁ ଖାଇବୁ। ଏବେ ସେଇଟା କେଶର ମୁଁ ଏଇଠି।
ବଢ଼ିଆ ହେଇଛି।
ଚାଲ ଗୁଗୁ, ତୁ ଖାଇସାରିଲୁଣି? ଯିବା ଆଇସ୍କ୍ରିମ୍ ଖାଇବୁ। ଦେ ଦେ, ମତେ ଦେ, ମୁଁ ଖାଇଦେଉଛି।
ତୁ କାହିଁ ତାର ଖାଇବୁ?
ଏ ସୋନା, ତୁ ଖାଇବୁ ଆଇସ୍କ୍ରିମ୍?
ଭାବିଲା।
ଦେଖିଲ, ମୋ ପୁଅ ମତେ ଦେଲା ବରା।
ତାକୁ କାହିଁ ଦେଲୁ ଡୁଡୁନୁ? ଡୁଡୁ ଖାଇଦେ।
ମୁଁ ଖାଇପାରିବିନି।
ତା ପାର୍ସଲ ନେଇଯିବୁ?
ନା।
ବରାଟା ସୁନା ଫୋପଡ଼ା ହବ।
ତୁ ଖାଇବୁ? ଗୋଟେ ଦୋସା ତୋର ପେଟ ଫୁଲିଗଲା କଣ? ମସଲା ବାଛି
ଆଉ ମୁଁ ଟିକେ ଖାଇଥିଲି। ଗୁଡୁନୁ ଖାଇଲା, ମାମା ଖାଇଲା ନା, ଏଇଆ ତ।
ଖାଇବା ଟିକେ ଓଭରଲୋଡ ହେଇଗଲା ବୋଧେ।
ନା, ଏଇଆ ତ ସୁନା, ଏଇଆ ତ ଖାଇଦେ।
ବରା ଭେରି ଗୁଡ୍।
ଏ ବରା ଛୁଆ।
ଏ ଢେଙ୍କାନାଳ ଯୋଉ ଯାଇଥିଲୁ, ବରା ଖାଇବି ବରା ଖାଇବି।
ଏ ବଢ଼ିଆ ବରା।
ସେ ଦୋକାନରେ ଖାଇଥିଲୁ ନା?
ବିଶ୍ୱାସ କର, ଏବେ ଆମେ କୋଉଠି ଯୋଉ ଖାଇଲେ ଢେଙ୍କାନାଳ ଯୋଉ
ସିଏ ଯାଇଥିଲା ତାକୁ ମାନେ ଯଦି କହୁଛୁ ତୁ ଯାଇନି।
A1 ବରା।
ବଢ଼ିଆ।
ସେଇଟା ବରା।
ଦୋସା, ଦୋସା ବଢ଼ିଆ ହେଇଛି।
ମତେ ଖଟା ଲାଗେ।
ତା ପାଟି ଖରାପ।
ଗାଜର ପଡ଼ିଯାଇଛି, ଗାଜର, ବିଟ୍।
ଗାଜର ବରା ଖଟା ଲାଗେ।
ଗାଜର।
ରୋଷେଇ କରୁଛ?
ଆବେ, ଗାଜର ବିଟ୍ ପଡ଼ିଯାଇଛି।
ତମେ କରିଛ କେବେ ରୋଷେଇ?
ଏତିକି ବି ଦଉନାହାନ୍ତି।
ଏ ଭାତ ହେଲାଣି ଜାଣିନ?
ଖଟା।
ସେତେବେଳେ ଜାଣିନଥିଲି ଲୋ ପୁଅ, ଏବେ ସବୁ
ଇଏ କଣ ପଡୁଥିଲା?
ମୁଁ କରୁଛି ନା ନାଇଁ?
ବାପି ତ ସବୁ ହଁ, ବାପି ତ ଜିମ୍ ରୋଷେଇ କରନ୍ତି।
ଆମ ଘର କଥା କାଇଁ କହୁଛୁ?
ଆଉ ଯେତେବେଳେ ଫୋନ ମାଇଲେ କହିବ ରୋଷେଇ କରୁଛନ୍ତି ସେ।
ସିଏ କଣ କହୁଛି, ତମେ ରୋଷେଇ କର। ସିଏ ନନଭେଜ।
ନନଭେଜ।
ଭେଜ ମୁଁ କରେ।
ତମର ତ ତମର ତ ସବୁବେଳେ ନନଭେଜ।
ଗୁଡୁନୁ ପଚାରୁନୁ, ଗୁଡୁନୁ କହିବ।
ନା ନା।
ଆଉ ନାହିଁ।
ଏବେ ନାଇଁ, ସବୁ ଚେଞ୍ଜ।
ଚେଞ୍ଜ କଲା କିଏ?
ତୁ କଣ ଭାବୁଛୁ ମୁଁ ଆଉ ସେମିତି ହେଇକି ଅଛି, ଯେମିତି ଯଦି ଟିକେ ଓଳେଇ ଦେବି ବାପା କହିବ, "ମୋ ଝିଅ କେତେ କାମ କରିଦେଲା ଲୋ"? ସେମିତି ନାଇଁ, ଏବେ ଘରଟା ଟୋଟାଲି ଓଳଉଛି ନା, ଓଳଉନି।
ଟିକେ ହାର୍ଡ ହେଇଗଲା।
ଓଳଉନି ସବୁ ଘର ଓଳଉନି।
ଏଟା ବଢ଼ିଆ ମସଲା ମାମା।
ମୁଁ ତମକୁ କଣ କହୁଛି?
ଦେଖ ମସଲା ବଢ଼ିଆ। ଏ ଖାଇନି, ଥୁଆ ହେଇଛି ସେମିତି। ଦେଖ ଦେଖ, ଚାମଚରେ ଥୁଆ ହେଇଛି।
ଏମିତି କଣ କରିବା ଦରକାର ଥିଲା?
ଚାମଚରେ ଥୁଆ ହେଇଛି।
ପଳେଇଲେ କେତେରେ।
ଏତେ ସାରା ଖାଇଲ, ତଥାପି ଆକୁ ବି ଆହୁରି ଖାଇବ?
ନଦେଲେ କାନ୍ଦିବ ହେଲା, ତମେ ଖାଇବ।
ପଇସାଟା ଦିଅ।
ହଁ, ଏଇ ବା ଏକାଥରେ ଦିଅ।
ଗୁଗୁ, ତ ଆଇସ୍କ୍ରିମର ତଳଟା ଦବୁ ନା?
ଏଇଟା 5 ରୁପିସ୍, 5 ଟଙ୍କା।
ଦେଖା ଖା।
ଖାଇବ?
ରହ ରହ, କାଇଁ?
ଆରେ ଖାଇବ ଯଦି କୁହେ।
ନେବି, ନହେଲେ ନେବିନି।
ଏଟା ତଳଟା ଦବୁ।
ମତେ ଦବୁନି।
ଟିକେ ନା ଦବୁ ନା।
ମୁଁ ତ ଦିଦି।
ଆଉ ବାକି ଭେଜିଟେବୁଲ ଖାଇବେ।
ହାଫ ଦରକାର ନାହିଁ, ଟିକେ ଟେଷ୍ଟ ସେଥିରେ ବି ଟିକେ ଦେବି।
ଗୁଗୁ ଟେଷ୍ଟ କରିବା ତ ସବୁ ଖାଇଦେବେ ବାକି କି। ପୁରା ଆଟିଟ୍ୟୁଡରେ ମନା କଲା, ଦେଖିଲ ଟି?
ଗୁଡୁ, ତୁ ତାରି ଆଗରେ ଖାଉଛୁ, ସେନା କାନ୍ଦିବ, ଦବ ନା ନାଇଁ ଦବ?
ମୁଁ ବା ତାକୁ ଦେବି, ମନା କଲା।
ସେ ଖାଇବ ଯଦି।
କଣ କହିଲୁ ମୋ ଭାଗ୍ୟରେ।
ହଁ, ସେଠି। ଆଣ ଆଣ, ପକେଇବୁ।
ଯିବା, ଚାଲ, let's go.
ଖାଉନୁ, ଭାଇ ଯାଉଥିଲା।
ଚାଲ।
ଆରେ ପିସ୍ତାର, ପିସ୍ତା ଖାଇବୁ, ବଢ଼ିଆ ଆଇସ୍କ୍ରିମ୍। ଫୋନ୍ ପେ କରେ।